ଶେଷରେ ମନିପର୍ସ ହଜାଇଥିବା ବ୍ୟକ୍ତି ଜଣକ ପାଣିକୋଇଲି ଅଞ୍ଚଳର ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ଆମେ ଆପଣଙ୍କ ପାଇଁ ହେଲ୍ପିଙ୍ଗ ଗୃପର ସହାୟତାରେ ଫେରି ପାଇଛନ୍ତି। 4 ଦିନର ପ୍ରଚେଷ୍ଟା ପରେ ପ୍ରକୃତ ବ୍ୟକ୍ତି ଜଣକ ନିଜ ପର୍ସ ଫେରି ପାଇବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସମସ୍ତଙ୍କ ମୁହଁରେ ଏବେ ପ୍ରଶଂସା ଓ ପ୍ରଶଂସା। ସୂଚନାଯୋଗ୍ୟ, କିଛିଦିନ ତଳେ ପାଣିକୋଇଲି ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ସିଙ୍ଗଡ଼ା ଛକ ନିକଟରେ ଏକ ପାନ ଦୋକାନ ନିକଟରୁ ତପନ କୁମାର ପଣ୍ଡା ନାମକ ଜଣେ ବ୍ୟକ୍ତି ଏକ ମନିପର୍ସ ପାଇଥିଲେ, ଯାହାକୁ ନେଇ ସ୍ଥାନୀୟ ପାଣିକୋଇଲି ଅଞ୍ଚଳର ସାମାଜିକ ଅନୁଷ୍ଠାନ ଆମେ ଆପଣଙ୍କ ପାଇଁ ହେଲ୍ପିଙ୍ଗ ଗୃପର ସଭାପତିଙ୍କୁ ଜଣାଇଥିଲେ। ପରେ ସଭାପତି ଓ ପର୍ସ ପାଇଥିବା ସହୃଦୟ ବ୍ୟକ୍ତି ମନିପର୍ସକୁ ଖୋଲିବା ପରେ ତା ଭିତରୁ ନଗଦ 6400 ଟଙ୍କା ଏବଂ ଖୁଚୁରା 10 ଟଙ୍କିଆ କଏନ୍ ଏବଂ ଦୁଇଟି ପାସପୋର୍ଟ ଫଟୋ ବାହାରିଥିଲା। ପରେ ଅନ୍ୟ କୌଣସି କାଗଜାତି ନ ବାହାରିବାରୁ ଉକ୍ତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନଥିଲା। ଏ ବିଷୟରେ ପାଣିକୋଇଲି ଥାନାଧିକାରିଣୀ ଲିଜାରାଣୀ ବିଶ୍ୱାଳଙ୍କ ସହ ସାକ୍ଷାତ କରି ଗ୍ରୁପ୍ ସଭାପତି ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ। ଏନେଇ ପାଇଥିବା ପର୍ସକୁ ଆମେ ଆପଣଙ୍କ ପାଇଁ ହେଲ୍ପିଙ୍ଗ ଗ୍ରୁପ୍ ଫେସବୁକ୍ ପେଜ୍ରେ ମଧ୍ୟ ପୋଷ୍ଟିଂ କରାଯାଇଥିଲା, କାହାର ଏହି ପର୍ସ ହଜିଛି ଏନେଇ ସୂଚନା ପାଇଁ। ଶେଷରେ ମନିପର୍ସର ଦାବିଦାର ବାରିପଦା ଅଞ୍ଚଳର ସତ୍ୟଶଙ୍କର ମହାନ୍ତି ଆସି ପାଣିକୋଇଲି ଥାନାରେ ପହଞ୍ଚିବା ପରେ ତାଙ୍କୁ ତାଙ୍କର ନଗଦ ରାଶି ସହ ପର୍ସ ଆଇଆଇସିଙ୍କ ଉପସ୍ଥିତିରେ ହସ୍ତାନ୍ତର କରାଯାଇଛି। ଏହି କାର୍ଯ୍ୟକ୍ରମରେ ଥାନାଧିକାରୀ ଲିଜାରାଣୀ ବିଶ୍ୱାଳ, ଆମେ ଆପଣଙ୍କ ପାଇଁ ହେଲ୍ପିଙ୍ଗ ଗ୍ରୁପର ଉପଦେଷ୍ଟା ଅଶୋକ ବଳ, ସଭାପତି ଅଶୋକ ଦାସ, ହରେକୃଷ୍ଣ ସାହୁ, ପ୍ରଦୀପ ମାଝୀ, ମେଘନାଥ ଜେନାଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ତେବେ ହେଲ୍ପିଙ୍ଗ ଗ୍ରୁପର ଏଭଳି ମହନୀୟତା କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
16 ନମ୍ବର ଜାତୀୟ ରାଜପଥ ପୁରୁଣା ଟୋଲଗେଟ୍ ନିକଟରୁ ଗୋଟେ ପର୍ସ ପାଇଥିଲି 4 ଦିନ ତଳେ। ସେ ସହୃଦୟ ବ୍ୟକ୍ତି କାଲି ଆସି ଥାନାରୁ ନିଜ ପରିଚୟ ଦେଇ ତାଙ୍କ ପର୍ସ ନେଇଛନ୍ତି। 6400 ଟଙ୍କା, ତାଙ୍କର କୌଣସି ଆବଶ୍ୟକ କାଗଜପତ୍ର ଥିଲା। ବହୁତ ଖୁସି। ମୋର ମାନସିକତାରେ ମୁଁ ଫେରାଇଲି, ସେ ତାଙ୍କ ମାନସିକତାରେ ଚୋରି କରୁଛନ୍ତି।
ଗତ 4 ଦିନ ତଳେ 16 ନମ୍ବର ଜାତୀୟ ରାଜପଥର ସିଙ୍ଗଡ଼ା ବ୍ରିଜ୍ ନିକଟରୁ ଏକ ପାନ ଦୋକାନ ସମ୍ମୁଖରୁ ଏକ ମନିପର୍ସ ସ୍ଥାନୀୟ ସୋତି ଅଞ୍ଚଳର ତପନ ପଣ୍ଡା ଭାଇ ସେ ପାଇଥିଲେ ଏବଂ ଜଣାଇବା ପରେ ମୁଁ ପାଣିକୋଇଲି ଥାନାଧିକାରିଣୀ ଲିଜାରାଣୀ ବିଶ୍ୱାଳ ଯେଉଁ ମ୍ୟାଡ଼ାମ୍ ଅଛନ୍ତି ତାଙ୍କୁ ଜଣାଇଲି। ଜଣାଇବା ପରେ ଏହି ବିଷୟରେ ଆମେ ଏକ ପୋଷ୍ଟ ଫେସବୁକ୍ ପେଜ୍ ମାଧ୍ୟମରେ କଲୁ, ଯାହାଦ୍ୱାରା ସମସ୍ତେ ସେୟାର କରିବା ଦ୍ୱାରା ସେ ଲୋକ ତାଙ୍କ ପରିଚୟ ଜାଣିଲେ କି ଯାହାର ହଜିଛି ସେମାନେ ପାଣିକୋଇଲି ଥାନାକୁ ଆସିଥିଲେ ଏବଂ ଗତକାଲି ଆମେ ତାଙ୍କୁ 6400 ଟଙ୍କା ଏବଂ ତାଙ୍କର ଯାହା ପାସପୋର୍ଟ ସାଇଜ୍ ଫଟୋ ଏବଂ ଉକ୍ତ ପର୍ସଟି ମଧ୍ୟ ହସ୍ତାନ୍ତର କଲୁ।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର।